ମୁଖ୍ୟମନ୍ତ୍ରୀ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମହିଳାମାନଙ୍କ, ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି? କେତେ ଟଙ୍କା? କେତେ? ଦୁଇ ହାତ ଉଠେଇ କହିବେ, 10 ଲାଖ ଟଙ୍କା। ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଦେଉଛନ୍ତି। ଏବଂ ପୁରୁଷମାନଙ୍କ ପାଇଁ କେତେ ଦେଉଛନ୍ତି? ପୁରୁଷମାନଙ୍କ ପାଇଁ 5 ଲାଖ ଦେଉଛନ୍ତି। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଦେଉଛନ୍ତି। ଆପଣମାନଙ୍କ ଭିତରୁ କିଛି ମା ମାନେ, କିଛି ପରିବାର ପାଇ ନେଇଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେମାନେ ବି ପାଇବେ, ଖୁବ ଶୀଘ୍ର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ବି ବ୍ୟବସ୍ଥା କରିଛନ୍ତି। ଏବେ ଆସିବା ଗ୍ରୁପ କଥା ପଚାରିବା। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଉଛନ୍ତି ରିଭଲଭିଂ ଫଣ୍ଡ? କିଏ ଜାଣିଛନ୍ତି? ଜାଣିନାହାନ୍ତି? ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରୁ କିଏ ଅଛନ୍ତି? ହଁ, କେତେ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? କୋଟି ଟଙ୍କା ଦେଇଛନ୍ତି, କୋଟି ଟଙ୍କା ଦେଇଛନ୍ତି ଆପଣଙ୍କର ମିଶନ ଶକ୍ତି ଡିଷ୍ଟ୍ରିକ୍ଟ ଫେଡେରେସନକୁ। ପ୍ରତି ବର୍ଷ ଏଇଟା ଦିଆଯିବ, ପ୍ରତି ବର୍ଷ। ବ୍ଲକ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପ୍ରତିବର୍ଷ ରିଭଲଭିଂ ଫଣ୍ଡ ଦଉଛନ୍? ବ୍ଲକ ଫେଡେରେସନ କେତେ? କେତେ? 50 ଲାଖ ଟଙ୍କା ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ଦଉଛନ୍ତି ମିଶନ ଶକ୍ତି ବ୍ଲକ ଲେଭେଲ ଫେଡେରେସନକୁ। ଆପଣମାନେ ଜାଣିଛନ୍ତି, ପ୍ରେସିଡେଣ୍ଟ, ଏକ୍ଜିକ୍ୟୁଟିଭ ମେମ୍ବର ସମସ୍ତ ଅନରେରିୟମ ପାଉଛନ୍ତି ପଞ୍ଚାୟତ ଫେଡେରେସନରେ, ବ୍ଲକ ଫେଡେରେସନରେ ଏବଂ ଡିଷ୍ଟ୍ରିକ୍ଟ ଫେଡେରେସନରେ। ଆପଣମାନେ ଜାଣିଥିବେ, ବ୍ଲକ ଲେଭେଲରେ ସିଡିପିଓଙ୍କର ଗାଡ଼ି ଅଛି, ସିଡିପିଓଙ୍କର ଗାଡ଼ି ଅଛି, ପୋଲିସ ଇନ୍ସପେକ୍ଟରଙ୍କର ଗାଡ଼ି ଅଛି, ବିଡିଓଙ୍କର ଗାଡ଼ି ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବ୍ଲକ ଫେଡେରେସନକୁ ଗୋଟେ ଗାଡ଼ି ଦଉଛନ୍ତି। ଠିକ, ବ୍ଲକ ଫେଡେରେସନ ଗୋଟେ ଗାଡ଼ି ଦଉଛନ୍ତି। ତାଙ୍କର ବିଶ୍ୱାସ ଅଛି, ଯଦି ଗାଡ଼ି ଦେବେ, ଆପଣମାନଙ୍କୁ ସ୍କୁଟର କିଣିବା ପାଇଁ ସହଯୋଗ କରିବେ, ଆପଣମାନଙ୍କୁ ସ୍କୁଟି କିଣିବା ପାଇଁ ସହଯୋଗ କରିବେ, ତାହେଲେ ଆପଣମାନେ ଆହୁରି ବୁଲିବେ, ଆହୁରି ରୋଜଗାର ବଢ଼ିବେ, ଆହୁରି ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବେ, ଆହୁରି ସେମାନେ ଖୁସି ହେବେ। ସେଇଥିପାଇଁ ଆପଣମାନଙ୍କୁ ସ୍କୁଟି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି और ବ୍ଲକ ଲେଭେଲ ଫେଡେରେସନକୁ ଗାଡ଼ି ଦଉଛନ୍ତି। ଆପଣମାନେ ଏମବିକେ, ସିଆରପି, ଆମର କମ୍ୟୁନିଟି ଷ୍ଟାଫ କେତେ ଟଙ୍କା ପାଉଛନ୍ ୟୁନିଫର୍ମ ପାଇଁ? କେତେ? 1000 ଟଙ୍କା। ପ୍ରତିବର୍ଷ 1000 ଟଙ୍କା ପାଇବେ। ଫୋନ ପାଇଁ କେତେ ଟଙ୍କା ପାଇଲେ? 5000। ଆଉ ବ୍ୟାଙ୍କ ମିତ୍ର ମାନେ କେତେ ଟଙ୍କା ପାଇଲେ ଲ୍ୟାପଟପ୍ ପାଇଁ? କିଏ ଅଛନ୍ତି ବ୍ୟାଙ୍କ ମିତ୍ର? 50,000 ପାଇଲେ। ଠିକ। ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆମର ଅନ୍ୟ ସମସ୍ତ ଷ୍ଟାଫ କିଏ ବି ଅଛନ୍ତି, କମ୍ୟୁନିଟି ଷ୍ଟାଫ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଏବେ ମୁଁ ଯୋଉ ବି କହୁଛି, ଆପଣମାନଙ୍କୁ 3 ବର୍ଷ ପରେ ସରକାର ଦରମାଟା କମ କରିକି ସେ ଦରମାଟା ଆପଣ କୋଉଠୁ ପାଇବାର ଥିଲା? ଫେଡେରେସନରୁ ପାଇବାର ଥିଲା। ଠିକ ହେ? 3 ବର୍ଷ ପରେ କମ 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 କରିକି ଆସିବ। ତାପରେ ଆପଣ ଫେଡେରେସନ ପାଖରୁ ଦରମା ଯଦି 10% କମୁଛି ସରକାର, ତାହେଲେ 10% ଆପଣ ଫେଡେରେସନ ପାଖରୁ ପାଇବା କଥା। 3 ବର୍ଷ ପରେ 40% କମୁଛି, ତାହେଲେ ସେଇଟା ଆପଣ ଫେଡେରେସନ ପାଖରୁ ପାଇବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏତେ ସଶକ୍ତ ହେଇନାହାନ୍ତି। ଯଦି ଫେଡେରେସନ ଉପରେ ଆପଣଙ୍କର ଦରମାକୁ ଛାଡ଼ିଦେବେ, ତାହେଲେ ଆପଣମାନେ ହଇରାଣରେ ପଡ଼ିବେ, ଆପଣମାନେ ଅସୁବିଧାରେ ପଡ଼ିବେ। ସେଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦରମା ପାଇଁ ଯୋଉ ବି ଖର୍ଚ୍ଚ ହବ, ସବୁ ଦରମା ସରକାର ଗ୍ରହଣ କରିବେ। ଆପଣଙ୍କର ଦରମା କମିବ ନାହିଁ, ବଢି ବଢିକି ଚାଲିବ, ସରକାର ଗ୍ରହଣ କରିବେ। ଆପଣ ଫେଡେରେସନ ପାଖରୁ ତାଙ୍କ ଉପରେ ବୋଝ ପକେଇବେନି ଦରମା ପାଇଁ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ମେଟର୍ନିଟି ଲିଭ୍, ଗର୍ଭବତୀ ମା ମାନଙ୍କୁ ମେଟର୍ନିଟି ଲିଭ୍, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମାସ ଦଉଛନ୍ତି ଜାଣିଛନ୍ତି କି ନାହିଁ? 6 ମାସ ଦେଉଛନ୍ତି। ଆଗରୁ କଣ ଥିଲା? ଆପଣମାନେ ଯଦି ଗର୍ଭିଣୀ ହେବେ, ଆପଣ ପ୍ରେଗନେଣ୍ଟ ହେବେ, ଆମର ଷ୍ଟାଫ ସମସ୍ତ ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଯଦି ଆପଣ ପ୍ରେଗନେଣ୍ଟ ହେବେ, ଆପଣ ଗର୍ଭବତୀ ମହିଳା ହେବେ, ତାହେଲେ ଆପଣ 6 ମାସ ପାଇଁ ଆପଣ କେତେ ଦିନ ଛୁଟି ନେବେ, ସେତେ ଦିନ ଆପଣ ଦରମା ପାଇନାଇଥାନ୍ତେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ 6 ମାସ ପାଇଁ ସରକାର କର୍ମଚାରୀ ଭଳିଆ 6 ମାସ ପାଇଁ ଆପଣ କେବେ ପ୍ରେଗନେଣ୍ଟ ଥିବେ, ସେଇ ସମୟରେ ଆପଣ ପୁରା ଦରମା ପାଇବେ, କିଛି ଅସୁବିଧା ନାହିଁ, ଠିକ ହେ। ଆଉ ଆପଣମାନଙ୍କର ଦରମା ବଢ଼ାଇବା କଥା ଯୋଉ ବି ଆପଣମାନେ ଦେଇଛନ୍, ସେଇଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି। ଆପଣ ଖୁସି ଖବର ପାଇବେ। ସାରା ଭାରତ ବର୍ଷରେ ଯୋଉ ବି ଦରମା ଦିଆଯାଉଛି, ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମାନେ କମ୍ୟୁନିଟି ଷ୍ଟାଫକୁ, ସେଇଥିରୁ ଆପଣ ଗୋଟେ ଟଙ୍କା ଆଟଲିଷ୍ଟ ସାରିଏ ପାଇବେ, ସେତିକି ବିଶ୍ୱାସ ରଖନ୍ତୁ, ଠିକ। କିନ୍ତୁ ଆପଣମାନଙ୍କ ପାଖରେ ଅନୁରୋଧ ରହିବ, ଆପଣମାନେ ଲାଗି ପଡ଼ି ଦିନ ରାତ୍ରି କାମ କରିବେ। ଯଦି 5 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ ରଖୁଛନ୍ତି, ଆପଣ 2.5 ଲାଖ ଟଙ୍କାରେ ଅଛନ୍ତି, ଆହୁରି ଆପଣମାନେ କାମ କରିବାକୁ ପଡ଼ିବ। କେମିତି ମା ମାନେ ଆହୁରି କୋଟି କୋଟି ଟଙ୍କାର ସୁଯୋଗ ପାଇବେ, ସେମାନେ କେମିତି ବିନା ସୁଦରେ ପୁରା ଲୋନ୍ ପାଇବେ ଆଉ ତାଙ୍କର ରୋଜଗାର ବଢ଼ାଇବେ। ମୁଁ ଜାଣିନାହିଁ ଆମର ସୁଜାତା ମ୍ୟାଡ଼ାମ କ'ଣ କ'ଣ ପଏଣ୍ଟ କହିଥିଲେ, ମୁଁ ସବୁ ପଏଣ୍ଟ କହିଲି କି ନାହିଁ ମୁଁ ଜାଣିନାହିଁ, ମୁଁ କିଛି ଭୁଲି ଯାଇଥିଲେ ଆପଣମାନେ ମୋତେ କ୍ଷମା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣମାନଙ୍କ ଜରିଆରେ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କରିବା। ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ଏଇଟା ଯଦି ଜିଲ୍ଲା ଲେଭେଲରେ ବିଚାର କରିବା ପାଇଁ ଥିବ, ସେଇଟା ଜିଲ୍ଲାପାଳ ଅଛନ୍ତି ଏଇଠି, ଆଉ ଜିଲ୍ଲା ଲେଭେଲ ଅଫିସର ସବୁ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, ଗୋଟେ ପିଟିସନକୁ ବି ମିସ୍ କରିବେ ନାହିଁ। ଏଟାକୁ ପୁରା କମ୍ପ୍ୟୁଟରାଇଜ କରିକି ମୁଁ ବି ଫଲୋ ଅପ୍ କରିବି। ନମ୍ବର 2, ଏ ଭିତରୁ ଯୋଉ ବି ମନ୍ଦିର ପାଇଁ ଉନ୍ନତି ପାଇଁ ଦେଇଛନ୍, ମନ୍ଦିର ପାଇଁ ଦେଇଛନ୍ କିଏ କିଏ? ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍? ଠିକ। ଚର୍ଚ୍ଚ ପାଇଁ କିଏ ଦେଇଛନ୍? ମସଜିଦ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ ପିଟିସନ? କମ୍ୟୁନିଟି ସେଣ୍ଟର ପାଇଁ ଠିକ ଅଛି। ଆଜି ହେଲା 4 ତାରିଖ। ଏ ମନ୍ଦିରର ଉନ୍ନତି ପାଇଁ କିଏ ବି ଦେଇଛନ୍ ପିଟିସନ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇଛନ୍, ଆଜି ହେଲା 4 ତାରିଖ, ଆଜିରୁ 7 ଦିନ ହବ 11 ତାରିଖ, 11 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଦେବେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦଉଛନ୍ତି, ସେଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନଙ୍କର ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଦେଇଛନ୍। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ଯଦି ଆମେ ନିଜ ଟଙ୍କାଟାକୁ ବ୍ୟବହାର କରିବୁ, ତାହେଲେ କେତେ ସ୍ୱଚ୍ଛତା ସହ ସେ ଟଙ୍କାଟାକୁ ବ୍ୟବହାର କରିବୁ, କେତେ ଦେଖିକି ବ୍ୟବହାର କରିବୁ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦଉଛନ୍, ସେଇଟାକୁ ବି ଆପଣମାନେ ଭଲ ଭାବରେ ବ୍ୟବହାର କରନ୍ତୁ। ଯଦି ଆମେ ନିଜ ଘର ବନେଇବୁ, କେମିତି ଦେଖିକି ଲାଗିବୁ ସବୁ ଜିନିଷ, ଫ୍ୟାନଟା ଭଲ ଲାଗିବାର ଅଛି, ଲାଇଟଟା ଭଲ ଲାଗିବାର ଅଛି, ସବୁ ଜିନିଷ ପୁରା ଭଲ ଟିକି ନିକି ଦେଖିକି ଆମେ ଲଗେଇବୁ। ସେମିତି ଆପଣ ମନ୍ଦିର କାମ ବି କରିବେ, ପୁରା ଭଲ ଭାବରେ ଦେଖିକି ସ୍ୱଚ୍ଛତା ସହ କାମ କରନ୍ତୁ। ଆମେ କୋଉ ଦିନ ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିକି ଆଗେ ନେବୁ, ସେଇଦିନ ଓଡ଼ିଶା ଆଗକୁ ବଢିବ। ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମା ମାନଙ୍କୁ ମୋର ଜୁହାର। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନମସ୍କାର।